ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ଥିଓରି ବିଷୟରେ ପଢ଼ିବା। ସେଇ ଥିଓରିଟାର ନାମ ହେଉଛି ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ଵ ବା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ଆଜି ଆମେ ଏଇ ଥିଓରିକୁ କିଏ ଦେଇଥିଲେ, ତାଙ୍କ ଥିଓରିରେ ସେ କ'ଣ କହିଥିଲେ ଏବଂ କ'ଣ ସେ ଏକ୍ସପେରିମେଣ୍ଟ କରିଥିଲେ, ତା ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଜାଣିବା କି ଏହି ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣକୁ କିଏ ପ୍ରଦାନ କରିଥିଲେ ବା ଏ ଥିଓରିଟା କିଏ ଆବିଷ୍କାର କରିଥିଲେ। ହେଉଛନ୍ତି ଇ.ଏଲ୍. ଥର୍ଣ୍ଡାଇକ୍ ବା ଏଡୱାର୍ଡ ଏଲ୍ ଥର୍ଣ୍ଡାଇକ୍, ଯିଏକି ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ଵ ବା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିକୁ ପ୍ରଦାନ କରିଥିଲେ। ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ସେ କ'ଣ କହିଥିଲେ, ସେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ, ତା ବିଷୟରେ ଆମେ ପଢ଼ିବା। ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ଵ ବା trial and error theory of learning ହେଉଛି ମନୋବିଜ୍ଞାନର ଏକ ପ୍ରମୁଖ ଶିକ୍ଷଣ ସିଦ୍ଧାନ୍ତି। ଏହି ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ପ୍ରସିଦ୍ଧ ଆମେରିକୀୟ ମନୋବିଜ୍ଞାନୀ। ମନେ ରଖିଥାନ୍ତୁ ଯେ ଇ.ଏଲ୍. ଥର୍ଣ୍ଡାଇକ୍ ହେଉଛନ୍ତି ଜଣେ ଆମେରିକୀୟ ମନୋବିଜ୍ଞାନୀ। ଏଇଟା ବାରମ୍ବାର ପରୀକ୍ଷାରେ ପ୍ରାୟ ଟାଇମ୍ ଆସେ କି ଇ.ଏଲ୍. ଥର୍ଣ୍ଡାଇକ୍ କେଉଁ ଦେଶର, ସେତେବେଳେ ଆସିବ ସିଏ କ'ଣ ନା ଆମେରିକୀୟ ମନୋବିଜ୍ଞାନୀ। ଏହି ତତ୍ତ୍ୱ ଅନୁଯାୟୀ କୌଣସି ଜୀବ ବା ମଣିଷ ହଠାତ୍ କିଛି ଶିଖିଯାଏ ନାହିଁ। ସିଏ କ'ଣ କହିଲେ? ତାଙ୍କ ତତ୍ତ୍ୱ ହେଉଛି କି ଗୋଟେ ଜୀବ ବା ମଣିଷ ହଠାତ୍ ବା ସାଙ୍ଗେ ସାଙ୍ଗେ କୌଣସି ଜିନିଷକୁ ଶିଖିଯାଏ ନାହିଁ। ଶିକ୍ଷଣ ପ୍ରକ୍ରିୟାରେ ପ୍ରଥମେ ଅନେକ ଭୁଲ ବା ପ୍ରମାଦ ହୋଇଥାଏ। ସେ କହିଲେ କି ଶିକ୍ଷଣ ପ୍ରକ୍ରିୟାରେ ଅନେକ ଭୁଲ ହୋଇଥାଏ ବା ଏରର ହୋଇଥାଏ, କିନ୍ତୁ ତାହାକୁ ଆମେ ବାରମ୍ବାର ଚେଷ୍ଟା କରିବା ଫଳରେ, ତାକୁ ଆମେ ବାରମ୍ବାର ଚେଷ୍ଟା ବା ଟ୍ରାଏଲ୍ କରିବା ଫଳରେ କ'ଣ ହୋଇଥାଏ, ଯାହାଫଳରେ କି ଭୁଲର ସଂଖ୍ୟାଟା ଆସ୍ତେ ଆସ୍ତେ କମିଥାଏ ଏବଂ ଶେଷରେ ଜୀବଟି ସଠିକ୍ କାର୍ଯ୍ୟ କରିବାରେ ଶିଖିଥାଏ। ଗୋଟେ ଉଦାହରଣ ମୁଁ କହୁଛି କି ଗୋଟେ ପିଲାକୁ ଆମେ କ'ଣ କରିବା ନା ଗୋଟେ ପିଲାକୁ ଆମେ ଗୋଟେ ଛକ ଜାଗା ଛାଡ଼ିଦେବା, ଯେଉଁ ଛକରେ କି ଚାରିପଟିକି ରାସ୍ତା ଥିବ, ଚାରିଟା ଚାରିପଟିକି ରାସ୍ତା ଥିବ। ସେ ପିଲାଟିକୁ ଆମେ ଗୋଟେ ଜାଗାକୁ ଯିବା ପାଇଁ କହିବା ଏବଂ ସେ ପିଲାଟି ପ୍ରଥମେ କ'ଣ କରିବ ନା ରାସ୍ତାର ନାମ ଦେଇଦେବା 1, 2, 3, 4। ସେ ପ୍ରଥମେ 1 ନମ୍ବର ଜାଗାଟାକୁ ଯିବ, ଗଲା ପରେ ସେ ପାଇବନି, ସେ ଜାଣିଲା ଯେ ଏଟା ଭୁଲ ରାସ୍ତା। ପୁଣି ଯିବ 2 ନମ୍ବରରେ, ସେଟା ବି ଭୁଲ ରାସ୍ତା। ପୁଣି ଯିବ 3 ନମ୍ବରରେ, ସେଟା ବି ଭୁଲ ରାସ୍ତା। ଶେଷକୁ ଚତୁର୍ଥ ନମ୍ବର ରାସ୍ତାଟି ଠିକ୍ ବାହାରିଲା। ଯେତେବେଳେ ସିଏ ବାରମ୍ବାର ଚେଷ୍ଟା କଲା, ଚେଷ୍ଟା କଲା, ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା ପରେ ହିଁ ତା ଠିକ୍ ହେଲା। ତ ବାରମ୍ବାର ଚେଷ୍ଟା କଲା ପରେ ହିଁ ସେ ଠିକ୍ ହେଲା। ଯଦି ସେ ପରବର୍ତ୍ତୀ ସମୟରେ ଆସିବ, ଆଉ ସେ 1, 2, 3 ନମ୍ବର ରାସ୍ତା ଯିବ କି ନା ସେ ଏକାଥରେ 4 ନମ୍ବର ରାସ୍ତା ଯିବ? ଏଇଟା ହେଉଛି କ'ଣ, ସେ ବାରମ୍ବାର ଭୁଲ କରିବା ଫଳରେ ସେ ତା'ର ସଠିକ୍ କାର୍ଯ୍ୟ ବା ଠିକ୍ ଜାଗାଟାକୁ ପାଇପାରିବ। ଯିବା କ'ଣ ରହି ଦେଖିବା ପରବର୍ତ୍ତୀ ନା ଥର୍ଣ୍ଡାଇକଙ୍କ ପରୀକ୍ଷଣ। ସେ କ'ଣ ପରୀକ୍ଷା କରିଥିଲେ, ସେ କ'ଣ ଏକ୍ସପେରିମେଣ୍ଟ କରିଥିଲେ, ସେଇଟା ବିଷୟରେ ଦେଖିବା। ନା ଥର୍ଣ୍ଡାଇକ୍ ଏହି ତତ୍ତ୍ୱକୁ ପ୍ରମାଣିତ କରିବା ପାଇଁ ଏକ ଭୋକିଲା ବିଲେଇକୁ ନେଇ ପରୀକ୍ଷା କରିଥିଲେ। ତାହେଲେ ଏଠି ଗୋଟେ ଜିନିଷ ମନେ ରଖନ୍ତୁ କି ଥର୍ଣ୍ଡାଇକ୍ କାହାକୁ ନେଇ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ ଗୋଟିଏ ବିଲେଇକୁ ନେଇ ପରୀକ୍ଷା କରିଥିଲେ। ଏଇଟା ହିଁ ପରୀକ୍ଷାରେ ଆସେ କି ଥର୍ଣ୍ଡାଇକ୍ କାହାକୁ ନେଇକି ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ। ପରୀକ୍ଷାର ପ୍ରକ୍ରିୟା କ'ଣ ଥିଲା? ସେ ବିଲେଇଟି ଏକ ସ୍ୱତନ୍ତ୍ର ବାକ୍ସ ବା ପଜଲ୍ ବକ୍ସ ଭିତରେ ରଖିଲେ। ଗୋଟେ ଚିତ୍ର କରିଛି ଦେଖ, ଏଇଟା ଦେଖନ୍ତୁ କି ବିଲେଇଟାକୁ ସେ ନେଇ କ'ଣ କଲେ, ଗୋଟେ ବାକ୍ସ ବା ପଜଲ୍ ଭିତରେ ରଖିଲେ, ଯାହାର କବାଟଟି ଏକ ଲିଭର ବା ସୁଇଚ୍ ଚିପିଲେ ଖୋଲୁଥିଲା। ଏଇଟା ଦେଖ, ଲିଭର ବା ସୁଇଚ୍, ଏଇଟା ତା ଡୋରଟା। ଯେତେବେଳେ ଏଇଟା ସେ ଚିପିବ ନା, ସେତେବେଳେ ଏଇ ଡୋରଟା କ'ଣ ହେବ ନା ଖୋଲିଯିବ। ବାକ୍ସ ବାହାରେ ବିଲେଇଟି ଦେଖିପାରିଲା ଭଳି ଏକ ପାତ୍ରରେ ମାଛ ରଖାଗଲା। ବିଲେଇଟା ଭୋକିଲା ଅଛି, ତା ଆଗରେ କ'ଣ କରାଗଲା ନା ଗୋଟେ ପାତ୍ରରେ ମାଛ ରଖାଗଲା। ତାପରେ ପ୍ରତିକ୍ରିୟା କ'ଣ ଆସିଲା ନା ମାଛକୁ ଦେଖି ଭୋକିଲା ବିଲେଇଟି ବାହାରକୁ ଆସିବା ପାଇଁ ବାକ୍ସ ଭିତରେ ଅନେକ ବୃଥା ଚେଷ୍ଟା କଲା। ଏବେ ଭୋକ ହେଉଛି, ସେ ମାଛଟା ଖାଇବା ପାଇଁ ସେ ବାକ୍ସ ଭିତରେ କ'ଣ କଲା, ବୃଥା ଚେଷ୍ଟା କଲା।
ସେ ଜାଲି କାମୁଡ଼ିବା, ଆଞ୍ଚୁଡ଼ିବା, ଏପଟ ସେପଟ ଡେଇଁବା, ଏମିତି ଚାଲିଲା। ଏଗୁଡ଼ିକ ଥିଲା ତାର ଭୁଲ ବା ପ୍ରମାଦ। ସେ ଭୁଲ କରି ଚାଲିଲା, ଡେଇଁଲା, କବାଟ ଫିଟିଲା କି ୟା ସେ ଡେଇଁଲା, କ'ଣ କଲା, ତାପରେ ତା କାମୁଡ଼ିଲା, ଆଞ୍ଚୁଡ଼ିଲା, ଏପଟ ସେପଟ ଡେଇଁଲା ତାର। କିନ୍ତୁ ଏଇଟା ଥିଲା ବୃଥା ଚେଷ୍ଟା ଆଉ ଭୁଲ କଲା। ଏଇଟା ହିଁ ତାର ଭୁଲ ବା ପ୍ରମାଦ। ଯିବା ପରବର୍ତ୍ତୀ କ'ଣ ରହି ଦେଖିବା। ସଫଳତା କ'ଣ ହେଲା ନା, ଏହିପରି ଅଣ୍ଡାଳିବା ଭିତରେ ହଠାତ୍ ତାର ଗୋଡ଼ଟି ସେହି ଲିଭର ଉପରେ ପଡ଼ିଗଲା। ଯେତେବେଳେ ସେ ସୁଇଚ୍ ଉପରେ ତା ଗୋଡ଼ଟା ପଡ଼ିଗଲା, କବାଟଟା ଖୋଲିଗଲା, ବିଲେଇଟି ବାହାରକୁ ଆସି ତାର ଖାଦ୍ୟ ଖାଇଲା। ଫଳାଫଳ କ'ଣ ହେଲା? ପୁଣି ଥର୍ଣ୍ଡାଇକ୍ କ'ଣ କଲେ? ଏହି ପ୍ରକ୍ରିୟାକୁ ବାରମ୍ବାର ଦୋହରାଇଲେ। ସେ ଦେଖିଲେ ଯେ ପ୍ରତିଥର ବିଲେଇଟି ବୃଥା ଚେଷ୍ଟା ବା ଭୁଲ ସଂଖ୍ୟା କମି କମି ଗଲା। ପ୍ରଥମ ଦିନ କରିଦେଲେ, ଦ୍ୱିତୀୟ ଦିନ ପୁଣି ସେମ୍ ସେଇଆ ସେମ୍ କଲେ, ପୁଣି ବିଲେଇଟି ଡେଇଁଲା। କିନ୍ତୁ ତାପର ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ସେ ବହୁତ ଶୀଘ୍ର ସେଇ କବାଟଟିକୁ ଖୋଲିଦେଲା। ଏମିତି ବାରମ୍ବାର ଚେଷ୍ଟା କରିବା ଫଳରେ ଏମିତି ଏକ ସମୟ ଆସିଲା, ଶେଷରେ ଏମିତି ଏକ ସମୟ ଆସିଲା ଯେଉଁଠି ବିଲେଇଟି ବିନା କୌଣସି ଭୁଲରେ ବାକ୍ସକୁ ପଶିବା ମାତ୍ରେ ସୁଇଚକୁ ଚିପି କବାଟ ଖୋଲିବା ଶିଖିଗଲା। ତାପରେ କ'ଣ ହେଲା ନା, ଏଠି କ'ଣ ହେଲା ନା, ଦେଖ, ଉଦ୍ଦୀପକ କିଏ ନା ମାଛ, ପ୍ରତିକ୍ରିୟା କିଏ ବା ରେସ୍ପନ୍ସ କିଏ ନା ଲିଭର। ଉଦ୍ଦୀପକ ମାନେ କ'ଣ? କାହାକୁ ଦେଖି ବିଲେଇଟି ସୁଇଚ୍ ଚିପିଲା? ଖାଦ୍ୟକୁ ଦେଖି ବା ମାଛକୁ ଦେଖି। ଏଇ ଯେଉଁ ପ୍ରକ୍ରିୟାଟା ହେଲା ବା ଏଇ ଯେଉଁ ଦୃଢ଼ ସମ୍ପର୍କଟା ରହିଲା, ଏଇଟା କ'ଣ କୁହାଗଲା? ଏଇ ସମ୍ପର୍କଟା କୁହାଗଲା SR bonding ବା SR bond ବୋଲି କୁହାଗଲା। ତାହେଲେ ଏଠି ଥର୍ଣ୍ଡାଇକ୍ କ'ଣ କହିଲେ ନା, ବାରମ୍ବାର ଚେଷ୍ଟା କଲା ପରେ ବିଲେଇଟା କିଛି ଦିନ ପରେ ସିଏ ଆଉ ତାକୁ ସମୟ ଲାଗିଲା ନାହିଁ, ସିଏ ତାର ସେଇ ସୁଇଚ୍ଟିକୁ ଚିପିଲା ଏବଂ ସିଏ ଆସି ତାର ଖାଦ୍ୟ ଖାଇଲା। ହେଲା, ଏହି ଯେଉଁ ଖାଦ୍ୟ ଖାଇଲା, ଏଠି ଉଦ୍ଦୀପକ ରହିଲା ମାଛ ଆଉ ପ୍ରତିକ୍ରିୟା ରହିଲା ସୁଇଚ୍ ଚିପିବା, ଲିଭର ଚିପିବା। ଯିବା ପରବର୍ତ୍ତୀକୁ। ଶିକ୍ଷଣର ମୁଖ୍ୟ ନିୟମ, ଲ ଅଫ୍ ଲର୍ଣ୍ଣିଂ। ଶିକ୍ଷଣର ମୁଖ୍ୟ ନିୟମ କ'ଣ ରହିଲା ନା, ଏହି ପରୀକ୍ଷା ଆଧାରରେ ଥର୍ଣ୍ଡାଇକ୍ ଶିକ୍ଷଣର ତିନୋଟି ମୁଖ୍ୟ ନିୟମ ପ୍ରଣୟନ କଲେ। ଏହି ପରୀକ୍ଷାଟା କରିବା ଫଳରେ ସେ ତିନିଟା ମୁଖ୍ୟ ନିୟମ ପ୍ରଣୟନ କଲେ। କ'ଣ କ'ଣ କଲେ? ପ୍ରଥମ ରହିଲା ତାଙ୍କର କ'ଣ ନା ପ୍ରସ୍ତୁତି ନିୟମ, ଲ ଅଫ୍ ରେଡ଼ିନେସ୍। କୌଣସି କାର୍ଯ୍ୟ ଶିଖିବା ପାଇଁ ଶିକ୍ଷାର୍ଥୀ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ଆବଶ୍ୟକ। ଯଦି ଜଣେ ଶିଖିବାକୁ ପ୍ରସ୍ତୁତ ଥାଏ, ତେବେ ଶିକ୍ଷଣ ଶୀଘ୍ର ଆନନ୍ଦଦାୟକ ହୋଇଥାଏ। ଗୋଟେ ଉଦାହରଣ ଦେଉଛି। କ'ଣ ନା, ଗୋଟେ ଦ୍ୱିତୀୟ କ୍ଲାସ୍ ଛୁଆକୁ ତାକୁ ଆମେ ନେଇ କହିବା ତୁ ଆଲଜାବ୍ରା କର, ସେ କରିପାରିବ କି? କରିପାରିବନି। କାହିଁକି କରିପାରିବନି ନା, ସେ ଶାରୀରିକ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ। ତାକୁ ସେଟା ଦେଲେ ସିଏ କ'ଣ କରିବ? ତାକୁ ଭଲ ଲାଗିବ କରିବା ପାଇଁ? ତାକୁ ସିଏ ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ, ସେ କରିବ କେମିତି? ତାକୁ ଆନନ୍ଦଦାୟକ ହେବ କି? ତାକୁ ବିରକ୍ତ ଲାଗିବ। ଦେଖ, ପ୍ରଥମେ ରହିଲା ସିଏ କ'ଣ କହିଲେ ନା, ପ୍ରସ୍ତୁତି ନିୟମରେ ସିଏ କହିଲେ ପ୍ରଥମେ ତୁମେ ରେଡ଼ି ରୁହ। କେଉଁ କେଉଁ ଅନୁସାରେ ନା ଶାରୀରିକ ମାନସିକ ସ୍ତରରେ। ଯିବା ପରବର୍ତ୍ତୀକୁ, ଅଭ୍ୟାସ ନିୟମ। ସେକେଣ୍ଡ ରହିଲା ଅଭ୍ୟାସ ନିୟମ, ଲ ଅଫ୍ ଏକ୍ସରସାଇଜ୍। ସେ କ'ଣ କହିଲେ ନା, ଏହି ନିୟମକୁ ସେ ଦୁଇ ଭାଗରେ ଭାଗ କଲେ। ଗୋଟେ କହିଲେ ଉପଯୋଗ ନିୟମ ବା ଲ ଅଫ୍ ୟୁଜ୍, ଆଉ ଗୋଟେ ରହିଲା ଅନୁପଯୋଗ ନିୟମ ବା ଲ ଅଫ୍ ଡିସୟୁଜ୍। କ'ଣ କହିଲା ନା, ଉପଯୋଗ ନିୟମରେ ସେ କହିଲେ କି ଯଦି ଆମେ କୌଣସି ବିଷୟକୁ ବାରମ୍ବାର ଅଭ୍ୟାସ କରୁ, ତେବେ ଶିକ୍ଷଣ ଦୃଢ଼ ହୁଏ। ଗୋଟେ ଉଦାହରଣ ଦେଉଛି କି ଗୋଟେ ଛୋଟ ଛୁଆଟେ ଅଛି, ତାକୁ ଆମେ ପଣିକିଆ ଶିଖିବା ପାଇଁ କହୁଛନ୍ତି। ସେ ପଣିକିଆ ଶିଖୁଛି, ସବୁଦିନ କହୁଛି, ଯାହାଫଳରେ ତାର କ'ଣ ରହୁଛି ନା ଶିକ୍ଷଣ ଦୃଢ଼ ରହୁଛି। ଏଇଟା ହେଉଛି କ'ଣ ନା ଉପଯୋଗ ନିୟମ ବା ଲ ଅଫ୍ ୟୁଜ୍। ଆଉ ଅନୁପଯୋଗ ନିୟମ କ'ଣ? ଗୋଟେ ପିଲାକୁ ଆମେ ପଣିକିଆ ଶିଖିବାକୁ କହିଥିଲେ, ସେ ମାସେ ପୂର୍ବରୁ ଶିଖିଥିଲା, ଡେଲି ଡାକୁଥିଲା, କିନ୍ତୁ କ'ଣ କଲା ନା ମାସେ ପରେ ଯେତେବେଳେ ଆଉ ଥରେ ତାକୁ ଡାକିବାକୁ କୁହାଗଲା, ସିଏ କ'ଣ କରିଛି ନା ଜିନିଷଟାକୁ ଭୁଲି ଯାଇଛି। ସେଇଟା ହେଉଛି ତାର ଅନୁପଯୋଗ ନିୟମ। ଯଦି ଦୀର୍ଘ ଦିନ ଧରି କୌଣସି ଜ୍ଞାନ ବା କାର୍ଯ୍ୟକୁ ଅଭ୍ୟାସ କରାନଯାଏ, ତେବେ ଆମେ ତାହା ଭୁଲି ଯାଉ। ଏଇ ଅଭ୍ୟାସ କହିଲେ, ଏଇ କଥାଟାକୁ ସେ କହିଲେ।
ବୁଝିହେଲା? ଯିବା ପରବର୍ତ୍ତୀ କ'ଣ ରହିଛି? ଫଳାଫଳ ନିୟମ। ଯଦି କୌଣସି କାର୍ଯ୍ୟ କରିବା ପରେ ଆମକୁ ସନ୍ତୋଷ ବା ପୁରସ୍କାର ମିଳେ, ଫଳାଫଳ ସନ୍ତୋଷଜନକ ହୁଏ, ତେବେ ଆମେ ସେହି କାର୍ଯ୍ୟକୁ ବାରମ୍ବାର କରିଥାଉ, କରିବାକୁ ଚାହୁଁ। ଯଦି ଗୋଟେ ଉଦାହରଣ ଦେଉଛି କି ଗୋଟେ ପିଲାଟେ ପାଠ ପଢ଼ୁନି, ସେ ପଢ଼ିପାରିବ କିନ୍ତୁ ସେ ପଢ଼ୁନି। ତାକୁ ଆମେ କ'ଣ କହିଲେ? ତୁ ଏଇ ପାଠଟା କରିଦେ କିମ୍ବା ଏଇ ଏତିକି ପାଠ ତୁ ଶିଖିକି ଆ, ତୋତେ ଗୋଟେ ଚକୋଲେଟ୍ ଦିଆଯିବ ବା ପୁରସ୍କାର ଦିଆଯିବ। ସିଏ କ'ଣ କଲା ନା ଶିଖିକି ଆସିଲା, ତାକୁ ଆମେ ପୁରସ୍କାର ଦେଲେ, ତା ମନ ଖୁସି ଲାଗିଲା। ତାକୁ ଯେତେ ଦିନ ଯାଏ ଆମେ ପୁରସ୍କାର ଦେଉଥିବା, ସେତେ ଦିନ ଯାଏ ସିଏ ପାଠ ବା ସେ କାର୍ଯ୍ୟଟା କରୁଥିବ। ଯଦି ଫଳାଫଳ କଷ୍ଟଦାୟକ ବା ବିରକ୍ତିକର ହୁଏ, ତେବେ ସେ ସେ କାର୍ଯ୍ୟକୁ ପୁନରାବୃତ୍ତି କରୁନାହିଁ। ତାପରେ ଦେଖ, ତାପରେ କ'ଣ କଲେ? କିଛି ଦିନ ପରେ ଆମେ କହିଲେ, ହଁ ତ ଚକୋଲେଟ୍ ଦେବି, କିନ୍ତୁ ସେ ପାଠ କରିକି ଆଣିଲା, କିନ୍ତୁ ତାକୁ ଆମେ ଚକୋଲେଟ୍ ଦେଲେ ନାହିଁ କି ପୁରସ୍କାର ଦେଲେ ନାହିଁ। ଏମିତି ଥରେ ହେଲା, ଠିକ୍ ଅଛି, ଥରେ କରିଦେଲା, ଆଉ ଥରେ ଦେଲେ ସେ କରିଦେଲା। ଏମିତି ଦୁଇ ଚାରି ଥର କଲା ପରେ ଆମେ ତାକୁ ପୁରସ୍କାର ଦେଲେ ନାହିଁ କି ଚକୋଲେଟ୍ ଦେଲେ ନାହିଁ, ସିଏ କ'ଣ କଲା ନା ବିରକ୍ତିକର ପ୍ରକାଶ କଲା, ଆଉ ସେ କାର୍ଯ୍ୟକୁ ସିଏ ଆଉ ଥରେ ପୁନରାବୃତ୍ତି କଲା ନାହିଁ, ଆଉ ସେ ପାଠକୁ କଲା ନାହିଁ। ଏଇଟା ହେଉଛି ତା ଫଳାଫଳ, ଲ ଅଫ୍ ଇଫେକ୍ଟ। ବୁଝିହେଲା? ଯିବା ପରବର୍ତ୍ତୀକୁ, ଏଜୁକେସନାଲ୍ ଇମ୍ପ୍ଲିକେସନ୍। କ'ଣ ରହିଲା ଏଜୁକେସନାଲ୍ ଇମ୍ପ୍ଲିକେସନ୍? ଧୈର୍ଯ୍ୟ ଓ ପରିଶ୍ରମ। ଏହି ତତ୍ତ୍ୱ ଶିକ୍ଷାର୍ଥୀମାନଙ୍କୁ ବାରମ୍ବାର ଚେଷ୍ଟା କରିବା ଏବଂ ଭୁଲରୁ ଶିଖିବା ପାଇଁ ପ୍ରେରଣା ଦିଏ। ସେ କ'ଣ କହିଲେ ନା ଏହି ଇମ୍ପ୍ଲିକେସନ୍ ଆମକୁ କହିଲେ ବା ଏଇ ଶିକ୍ଷା କ୍ଷେତ୍ରର ଗୁରୁତ୍ୱ କ'ଣ ରହିଲା ନା ଶିକ୍ଷାର୍ଥୀମାନେ ବାରମ୍ବାର ଚେଷ୍ଟା କରିବେ ଆଉ ସେଇ ଭୁଲ କଲା ଫଳରେ ସେଇ ଭୁଲରୁ ହିଁ ସେ ଶିକ୍ଷା ଗ୍ରହଣ କରିବେ। ଧୈର୍ଯ୍ୟ ରଖିଲେ ସଫଳତା ମିଳେ ବୋଲି ଏହା ଶିଖାଏ ଏବଂ ଧୈର୍ଯ୍ୟ ସହିତ କଲେ ସଫଳତା ନିହାତି ଭାବରେ ମିଳିବ ବୋଲିକି ଏଠାରେ କୁହାଯାଇଛି। ଗଣିତ ଓ ବିଜ୍ଞାନ ଶିକ୍ଷଣ କ'ଣ ରହିଲା ନା ଗଣିତ ସମସ୍ୟା ସମାଧାନ, ବ୍ୟାକରଣ, ଚିତ୍ର ଅଙ୍କନ, କୌଣସି ଯାନ୍ତ୍ରିକ କୌଶଳ ଶିଖିବା ପାଇଁ ଏହି ଅଭ୍ୟାସ ନିୟମ ଅତ୍ୟନ୍ତ ଉପାଦେୟ ହେଲା। ଏଇଟା ହେଉଛି ଗଣିତ ବିଜ୍ଞାନ ଶିକ୍ଷଣ। ଯେ ପରବର୍ତ୍ତୀ ରହିଲା ଭୁଲ ସଂଶୋଧନ। ଶିକ୍ଷକମାନେ ବୁଝିବା ଉଚିତ ଯେ ପିଲାମାନେ ପ୍ରାରମ୍ଭିକ ଅବସ୍ଥାରେ ଭୁଲ କରିବା ସ୍ୱାଭାବିକ। ଗୋଟେ ଛୁଆଟେ, ଛୁଆ ହେଉ କିମ୍ବା ଯେକୌଣସି ସ୍ତରର ପିଲା ହେଉ, ପ୍ରଥମେ ସେ ଯେଉଁ କାର୍ଯ୍ୟଟା କରିବ ତାର ସ୍ୱାଭାବିକ ଭାବରେ ତାର ଭୁଲ ହିଁ ହେବ। ଶିକ୍ଷକମାନେ କ'ଣ କରିବା ଦରକାର? ତାକୁ ଗାଳି ନ ଦେଇ ସେମାନଙ୍କୁ ଅଧିକ ଅଭ୍ୟାସର ସୁଯୋଗ ଦେବା ଉଚିତ। ଶିକ୍ଷକମାନେ କ'ଣ କରିବା ଦରକାର? ତାଙ୍କୁ ଗାଳି ନ ଦେଇ ତାଙ୍କୁ ଅଧିକ କେମିତି ଅଭ୍ୟାସ କରିବେ ତାର ସୁଯୋଗ ଦେବା ଦରକାର। ପୁରସ୍କାର ଓ ପ୍ରଶଂସା। ଶ୍ରେଣୀଗୃହରେ ପିଲାଙ୍କର ଭଲ କାର୍ଯ୍ୟ ପାଇଁ ପ୍ରଶଂସା ଓ ପୁରସ୍କାର ଦେବା ଦ୍ୱାରା ସେମାନଙ୍କର ପଢ଼ିବାରେ ଆଗ୍ରହ ବଢ଼ିଥାଏ। ଏତିକି କଥା ହିଁ ସେ କହିଲେ। ତାହେଲେ ଜିନିଷ ଆମେ କ'ଣ ଜାଣିଲେ ନା ସେ ଏକ୍ସପେରିମେଣ୍ଟ କଲେ ଗୋଟିଏ ବିଲେଇକୁ ନେଇକି, ବିଲେଇକୁ ଜନ୍ତା ଭିତରେ ରଖିଲେ, ତାକୁ ଜନ୍ତାକୁ ବନ୍ଦ କରିଦେଲେ, ବାହାରେ ମାଛ ରଖିଲେ, ଗୋଟେ ସୁଇଚ୍ ରଖିଲେ ବାକ୍ସ ଭିତରେ, ସେ ସୁଇଚ୍ଟି ମାରିଲେ କବାଟଟି ଖୋଲିବ। ଏବଂ ଏମିତି ସମୟ ଆସିଲା, ବାରମ୍ବାର ବିଲେଇଟି ଚେଷ୍ଟା କଲା, ଏମିତି ସମୟ ଆସିଲା ଦିନେ ସେ ସୁଇଚ୍ଟାକୁ ସେ ଆପେ ଆପେ ଚିପିଲା ଏବଂ ବାହାରିଲା। ବାରମ୍ବାର ପ୍ରୟାସ କଲା ଫଳରେ, ବାରମ୍ବାର ଭୁଲ କଲା ଫଳରେ ସେ ଗୋଟିଏ ଠିକ୍ ଜିନିଷଟା ଶିଖିପାରିଲା, ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ସିଏ ପହଞ୍ଚିଲା। ତାଙ୍କର ଥର୍ଣ୍ଡାଇକଙ୍କ ପରୀକ୍ଷାରେ ସେ ଏଇ ଜିନିଷଟାକୁ ସିଏ ଦର୍ଶାଇଛନ୍ତି। ଆଶା କରୁଛି ଆପଣମାନେ ଏଇ ଥିଓରିଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଏଇ ଥିଓରିର ଉଦ୍ଦେଶ୍ୟ କ'ଣ ଥିଲା ତା ଜାଣିପାରିଲେ, ଯେଉଁଟାକି ଆପଣଙ୍କର ଆଗାମୀ ସମୟରେ OTET ପରୀକ୍ଷାରେ ଆପଣଙ୍କୁ ସହାୟକ ହେବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।